Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଷ୍ଟମ ପାଠ ରହିଛି 1 ଲକ୍ଷ, ତ ତାର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର, ତ 1 ନମ୍ବର ରହିଛି ଖାଲି ଘର ପୂରଣ କର। ଠିକ୍ ଅଛି। ତ ଏଠି ସଂଖ୍ୟା ଦେଇଛି, ସଂଖ୍ୟାର ନାମ ଦେଇଛି, ଆଉ ଗୋଟେ କିପରି ପଢ଼ିବା ଦେଇଛି। ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଯେଉଁ ଅଭ୍ୟାସ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ବେସିକ୍ ଜିନିଷ କହିଦେଉଛି। ତ ମୁଁ ଜାଣିଛି ତୁମମାନେ ବେସିକ୍ ଜିନିଷ ବି ଜାଣିଥିବ ସବୁ, ହେଲା। ତ ଦେଖ, ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖିଲି। ଠିକ୍ ଅଛି। ତ ଯଦି ମୁଁ ତୁମମାନଙ୍କୁ କହିବି ଆର ସଂଖ୍ୟା ନାମ କେତେ ହେବ ନା, ତୁମେମାନେ ଗଣିକି ଲେଖିପାରିବ। ଏଇଟା ହେଲା 1, 10, 100, 1000, ଅୟୁତ। ହେଲା। ତାର ସଂଖ୍ୟା ନାମ ହେବ 6 ଅୟୁତ 3145। ଠିକ୍ ଅଛି। ତ ଏଇଟା ହେଉଛି ତାର ସଂଖ୍ୟାର ନାମ। ହେଲା। ତ ଯଦି ତୁମମାନଙ୍କୁ ମୁଁ କହିମି ଏଇ ଯେଉଁ ସଂଖ୍ୟାଟି ମୁଁ ଲେଖିଛି ଆକୁ ତୁମେ କିପରି ପଢ଼ିବ, ତ କିପରି ପଢ଼ିବା ପାଇଁ ଆମେ କ'ଣ କରିବା ନା କମା ବ୍ୟବହାର କରି ଲେଖିବା। ଠିକ୍ ଅଛି। ତ ଆମ ଭାରତୀୟ କମା ବ୍ୟବହାର ନିୟମ ଅନୁସାରେ ତ ପ୍ରଥମେ ଆମେ କ'ଣ କରିବା ନା ଏକକ ପଟରୁ 3ଟି ଘର ଅଙ୍କ ଛାଡ଼ି ଗୋଟିଏ କମା ଦେବା। ତ ଦେଖ, ଯେମିତି 5 4 1, ମାନେ 1, 10, 100, ଏଇ 3ଟା ଘର ଅଙ୍କ ଛାଡ଼ିକି ଗୋଟିଏ କମା ଦେବା। ତ ତାପରେ ଦୁଇ ଦୁଇଟି ଘର ଅଙ୍କ ଛାଡ଼ିକି କମା ଦିଆଯିବ। ଧର 2ଟା ଘର ଅଙ୍କ ହେଲେ 63 ରହୁଛି, ତ ଏଠି କମା ଦେବ। ତାପରେ ଧର ଆଉ ଗୋଟେ 2ଟା ସଂଖ୍ୟା ଏଠି ରହିଲା 50, ତ ଏଇ 2ଟା ଛାଡ଼ିକି ଏପଟେ କମା ଦିଆଯିବ। ଠିକ୍ ଅଛି। ତ ଏଇଟା ହେଉଛି ଆମେ କିପରି ପଢ଼ିବା। ତ ଯଦି କମା ବ୍ୟବହାର କରିବା, କମା ବ୍ୟବହାର କରିକି ଆମେ ତାକୁ କିପରି ପଢ଼ିବା ଯେଉଁ ଦେଇଛି ସେଇଭଳି ଲେଖିବା। ତ କମା ବ୍ୟବହାର କଲା ପରେ ତ ଆମର ଇଏ ଗୋଟେ ଘର ହେଇଯିବ ଆଉ ଇଏ ଗୋଟେ ଘର ହେଇଯିବ। ତ ଆକୁ ଆମେ କେମିତି ଲେଖିବା ନା ଇଏ 1, 10, 100, 1000, ଅୟୁତ, କିନ୍ତୁ ଅୟୁତ ଘରେ 6 ଅଛି, ହଜାର ଘରେ 3 ଅଛି। ତ ଆକୁ ଆମେ ଗୋଟିଏ ଲେଖିବା, କେବଳ ଏଇ ଯେଉଁ ଡାହାଣ ପଟ ଯେଉଁଟା ଥିବ, ଯେଉଁ ହଜାର ଘର ଅଛି, ସେଇଟାକୁ ନେଇକି ଲେଖିବା। ତ ଆମର 6 ଅୟୁତ 3000 ହେଉଛି, ତ ଆକୁ ଆମେ ଲେଖିବା ଏକାଥରକରେ 63,000, ତାପରେ 145, ଏଇଭଳି ଆମେ ଲେଖିବା ଯେତେବେଳେ କିପରି ପଢ଼ିବା। ଠିକ୍ ଅଛି। ତ ଦେଖ, ତୁମମାନେ ଯେଉଁ ବହିରେ ଦେଇଛି ଲେଖିବା ପାଇଁ, ଯେଉଁ ଖାଲି ସ୍ଥାନ ପୂରଣ କରିବା ପାଇଁ ଦେଇଛି, ତୁମମାନଙ୍କ ବହିରେ ଦେଖ କିଛି ଲେଖିଦେଇଛି। ହେଲା। ତ ଯେଉଁଗୁଡ଼ା ଲେଖିଦେଇଛି ଦେଖ, ଆଉ ଯେଉଁଗୁଡ଼ା ଲେଖିନାହିଁ ତ ସେଗୁଡ଼ିକ ମଧ୍ୟ ଏଠାରେ ଲେଖା ଅଛି, ତୁମମାନେ ଏଠୁ ଲେଖିପାରିବ। ଠିକ୍ ଅଛି। ତ ଦେଖ, ପ୍ରଥମେ ଯେଉଁ ଦେଇଛି ଏଇଟା ଦେଖ, ଦେଇଛି 1, 10, 100, 1000, ଅୟୁତ, ଲକ୍ଷ। ହେଲା। ତ ଲକ୍ଷ ସ୍ଥାନରେ କେତେ ଅଛି? 3 ଅଛି। ତ ସଂଖ୍ୟାର ନାମ ଯେତେ ଲେଖା ହେଇଛି ଦେଖ, 3 ଲକ୍ଷ ଲେଖା ହେଇଛି। ତ ତାପରେ ଅୟୁତ ସ୍ଥାନରେ 5 ଅଛି, ତ ଏଟା ଲେଖା ହେଇଛି 5 ଅୟୁତ। ତାପରେ ହଜାର ସ୍ଥାନରେ 7 ଅଛି, ତ ଏଟା ଲେଖା ହେଇଛି 7000। ତାପରେ ଶହ ସ୍ଥାନରେ ତ 0 ଅଛି, ତ ଯଦି ଶହ ସ୍ଥାନରେ କିଛି ଥାନ୍ତା ତ ସେତେ ଶହ ଲେଖା ହେଇଥାନ୍ତା। ତ ତାପରେ ଦଶକ ଏକକ ଯେଉଁ ସ୍ଥାନରେ ଯେଉଁ ଅଛି 4 49, ତାକୁ ଥରକରେ ଲେଖା ହେବ 49। ତ ଏଇଟା ହେଉଛି ତାର ସଂଖ୍ୟାର ନାମ। ତ ଯଦି ଆମେ ତାକୁ କିପରି ପଢ଼ିବା ଯେଉଁ ଦେଇଛି ଏଠାରେ ଲେଖିବା, ତ ତାକୁ ଆମେ କ'ଣ କରିବା ନା କମା ବ୍ୟବହାର କରି ଲେଖିବା। ତ ପ୍ରଥମେ କ'ଣ କରିବ ନା 3ଟି ଘର ଛାଡ଼ି କମା ଦେବ, ଏକକ, ଦଶକ, ଶତକ ଘର ଛାଡ଼ି ଗୋଟେ କମା, ତାପରେ ହଜାରେ ଅୟୁତ ଘର ଛାଡ଼ି ଆଉ ଗୋଟେ କମା। ହେଲା। ତ ତା ଗୋଟେ ରହିଗଲା, ଯଦି 2ଟା ଥାନ୍ତା ତାପରେ ସିଆଡ଼ୁ କମା ଦିଆହେଇଥାନ୍ତା। ତ ଦେଖ, ଏଇଟା କମା ଦେଲା ପରେ ତ ଏଇଟା ମାତ୍ର 3ଟି ଘର ହେଇଗଲା। ତ ସେଇ 3ଟି ଘରକୁ ଆମେ ଲେଖିବା କିପରି ପଢ଼ିବାରେ। ହେଲା। ତ କିପରି ପଢ଼ିବାରେ ଅୟୁତ ସ୍ଥାନ ଆଉ ଆସିବ ନାହିଁ, ନିୟୁତ ସ୍ଥାନ ଆଉ ଆସିବ ନାହିଁ। ଠିକ୍ ଅଛି। ତ ଦେଖ, ଏଟା ଲେଖିବା କେତେ ନା 3 ଲକ୍ଷ। ତ ପ୍ରଥମେ ଲେଖିଲେ ଆମେ 3 ଲକ୍ଷ। ତାପରେ ଦେଖ, ଇଏ ଗୋଟିଏ ଘର ହେଇଗଲା 57, ତ ଆକୁ ଆମେ ଲେଖିବା 57। ତ ଡାହାଣ ପଟ ଯେଉଁ ସ୍ଥାନୀୟ ମାନ, 57ର 5ଟା ହେଉଛି ଅୟୁତ ସ୍ଥାନ, 7ଟା ହେଉଛି ହଜାର ସ୍ଥାନ। ତ ଆମେ ହଜାର ସ୍ଥାନଟାକୁ ଲେଖିବା 57,000। ତ ଏଠି ଯଦି ଖାଲି 49 ଅଛି ତ ଲେଖିବା 49। ଏଇଭଳି ତୁମେ ସଂଖ୍ୟାର ନାମ ଆଉ କିପରି ପଢ଼ିବା ଲେଖିପାରିବ। ଠିକ୍ ଅଛି। ତ ମୁଁ ତୁମକୁ ଯଦି ସବୁ କହିବି ଗୋଟେ ଗୋଟେ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆଉ ସବୁ ଯେଉଁ ରହିଛି ତ ଏଗୁଡ଼ିକ ତୁମମାନେ ନିଜେ ଲେଖିଦେବ। ଠିକ୍ ଅଛି। ତ ତାପରେ ଦେଖ 2 ନମ୍ବର।
ତ 2 ନମ୍ବର ଯେଉଁ ରହିଛି, ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ। ମୁଁ ତୁମକୁ ଯେମିତି ଫାଷ୍ଟ କହିଲି, ତ କମା ବ୍ୟବହାର କରିକି ଆମେ କିପରି ପଢ଼ିବା ଲେଖିବା। ତ ସଂଖ୍ୟାର ନାମ ଲେଖିବା ପାଇଁ ଆମକୁ କମା ନଦେଲେ ଚଳିବ, ଠିକ୍ ଅଛି। ତ ଦେଖ, ଏଠି ରହିଛି 1, 10, ଶହ, ହଜାର, ଅୟୁତ। ତ ଅୟୁତ ସ୍ଥାନରେ 5 ଅଛି, ହଜାର ସ୍ଥାନରେ 0 ଅଛି, ତାପରେ ଶତକ ସ୍ଥାନରେ 3 ଅଛି, ଦଶକ ସ୍ଥାନରେ 4 ଅଛି, ଏକକ ସ୍ଥାନରେ 1 ଅଛି। ତ ଯଦି ସେ କହିଛି ଆମକୁ କମା ବ୍ୟବହାର କରି ଲେଖିବା, ତ ପ୍ରଥମେ ଆମେ ତିନୋଟି ଘର ଅଙ୍କ ଛାଡ଼ି କମା ଦେବା। ତାମାନେ ଏକକ, ଦଶକ, ଶତକ ଘର ଛାଡ଼ିକି ଗୋଟେ କମା ଦେବା। ତ ତାପରେ ଦୁଇଟି ଘର ଅଛି, ତ ରହିବ ସେଇଭଳିଆ। ତ କମା ଦେଲେ କ'ଣ ହେଇଯିବ ଦେଖ, 50 କମା, ତାପରେ 3 4 1। ତ ଆକୁ ଯେତେବେଳେ ଆମେ କିପରି ପଢ଼ିବା ଲେଖିବା, ତ 50ଟା ହେଉଛି କ'ଣ? ହଜାର ସ୍ଥାନ ଅଙ୍କ ହେଇଗଲା। ତ 50,341। ତ ସେଇଭଳି ତାପରେ ଯେଉଁଟା ଅଛି ଦେଖ, 5ଟା ଅଙ୍କ ଅଛି, ତ 3ଟା ଛାଡ଼ିକି ଗୋଟେ କମା ଦିଆହେବ। ତ କମା ଦେଲେ 6 5 4 ଛାଡ଼ିକି କମା ଦିଆଗଲା, ତ କେତେ ହେଇଯିବ? 93,456। ତ ସେଇଭଳି ତାପରେ ଅଛି ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ 3ଟା ଘର ଅଙ୍କ ଛାଡ଼ି କମା ଦେବ। 3ଟା ଘର ଅଙ୍କ ଛାଡ଼ି କେତେ? 1, 10, ଶହ ଛାଡ଼ିଲା ପରେ ଏଇଠି କମା ବସିବ, ତାପରେ ହଜାର ଅୟୁତ ଛାଡ଼ିଲା ପରେ ଏଠି କମା ବସିବ। ତ ଏଟା ହେଇଗଲା କେତେ? 3,41,500। ତ ସେଇଭଳି ତାପରେ ଅଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ 3ଟା, ତାପରେ 2ଟା, ତ ଏଇଟା ହେଇଗଲା 6,00,834। ତ ତାପରଟା ପୁଣି 3ଟା ଅଙ୍କ ଛାଡ଼ି ଗୋଟେ କମା, 2ଟା ଅଙ୍କ ଛାଡ଼ି ଗୋଟେ କମା। ତ ଏଇଟା ହେଇଗଲା ଲକ୍ଷ ସ୍ଥାନରେ 7 ଅଛି, ହେଲା। ତ ହଜାର ସ୍ଥାନରେ 56 ରହିଲା, ତ ହେବ 7,56,009। ଏଇଭଳି ତୁମମାନେ ଲେଖିକି ପ୍ରାକ୍ଟିସ୍ କରିବ, ତୁମମାନେ ସହଜରେ ସବୁକିଛି ଜାଣିପାରିବ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖିବ। ତ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତ ଯେଉଁ ସଂଖ୍ୟାର ଯେଉଁ ଅଙ୍କରେ ମୁଣ୍ଡୁଳା ବୁଲାଇଛି ତାର ତୁମେ ସ୍ଥାନୀୟ ମାନ ଲେଖିବ। ତ ପ୍ରଥମ ସଂଖ୍ୟା ଦେଖ, ପ୍ରଥମ ସଂଖ୍ୟାରେ 3 ଉପରେ ମୁଣ୍ଡୁଳା ବୁଲାଇଛି। ଯଦି ଏଟାକୁ ତୁମେ ଗଣିବ, ତ 7ଟା ହେଉଛି ଏକକ, ତାପରେ 4ଟା ହେଉଛି ଦଶକ ସ୍ଥାନ, 5ଟା ହେଉଛି ଶତକ ସ୍ଥାନ, 3ଟା ହେଉଛି ହଜାର ସ୍ଥାନ, 2ଟା ହେଉଛି ଅୟୁତ ସ୍ଥାନ। ତାମାନେ ହଜାର ସ୍ଥାନ ଅଙ୍କରେ ମୁଣ୍ଡୁଳା ବୁଲାଇଛି, ତ ଏଇଟା କେତେ ହେବ? 3000 ହେଲା। ତ ଏଇଟାକୁ ତୁମେ ଲେଖିବ, ହେଲା। ତ ଉତ୍ତର ଦେଖ, ମୁଁ ତୁମମାନଙ୍କୁ ଲେଖାଇ ଦେଉଛି, ତୁମମାନେ ଲେଖିପାରିବ, ହେଲା। 1, 10, 1, 10, ଶହ, ହଜାର, ଅୟୁତ। ତ 3ଟା ହେଲା ଅୟୁତ ସ୍ଥାନ, ତ ଲେଖିବ 3ର ସ୍ଥାନୀୟ ମାନ ହେଉଛି, ସରି, ହଜାର ସ୍ଥାନ 3000 ବା 3ରେ 3ଟା ଶୂନ। ତାପରେ ଯେଉଁ ସଂଖ୍ୟା ରହିଛି ଦେଖ, ତ 1ରେ ମୁଣ୍ଡୁଳା ବୁଲାଇଛି, ତ 1ର ସ୍ଥାନୀୟ ମାନ ହେବ 1 ଲକ୍ଷ ବା 1ରେ 5ଟା ଶୂନ। ତାପରେ ଯେଉଁ ସଂଖ୍ୟାରେ 3ର ସ୍ଥାନୀୟ ମାନ ହେବ 3 ଅୟୁତ ବା 3ରେ 4ଟା ଶୂନ, ହେଲା। ଏଇଭଳି ତୁମେ ଲେଖିଦେବ, ହେଲା। ତାପର ସଂଖ୍ୟା 3 ସ୍ଥାନୀୟ ମାନ ହେବ 3 ଅୟୁତ। ତ ତାପର ସଂଖ୍ୟାରେ 1ର ସ୍ଥାନୀୟ ମାନ ହେବ 1 ଲକ୍ଷ, କାରଣ ଏଇଟା ଏକକ ଲକ୍ଷ ସ୍ଥାନରେ ଅଛି। ତାପରେ ଯେଉଁ ଗୋଟେ ସଂଖ୍ୟା ରହିଛି ଯେଉଁଥିରେ 2ଟା ଅଙ୍କ ମୁଣ୍ଡୁଳା ବୁଲା ହେଇଛି, ହେଲା। ତ ପ୍ରଥମେ ଯେଉଁ 1 ଅଛି, ତ ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 1ର ସ୍ଥାନୀୟ ମାନ 1 ଲକ୍ଷ, 5ର ସ୍ଥାନୀୟ ମାନ ହେବ 1, 10, ଶହ, ହଜାର, ଅୟୁତ। ତ 5ର ସ୍ଥାନୀୟ ମାନ 5 ଅୟୁତ, ଠିକ୍ ଅଛି। ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ବିସ୍ତାରିତ ରୂପରେ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ, ହେଲା। ତ ତୁମମାନେ ତ ଏଗୁଡ଼ା ସବୁ ଜାଣିଥିବ। ତ ଦେଖ, ଏଇ ଯେଉଁ ସଂଖ୍ୟା ଦେଇଛି ଆକୁ ତୁମେ ବିସ୍ତାରିତ ରୂପ ଲେଖିବ। ତ ଏଇଟା ହେଲା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ଠିକ୍ ଅଛି। ତ ଲକ୍ଷ ସ୍ଥାନ ମାନେ ତ 5 ଲକ୍ଷ, ଲକ୍ଷ ସ୍ଥାନରେ 5 ଅଛି ମାନେ 5 ଲକ୍ଷ। ତାପରେ ପ୍ଲସ୍, ତାପରେ ଏଇଟା କେତେ? ଅୟୁତ ସ୍ଥାନରେ 6 ଅଛି, ତ ଏଇଟା ହେବ 6 ଅୟୁତ। ତାପରେ ହଜାର ସ୍ଥାନରେ 3 ଅଛି, ତ ଏଇଟା ହେବ 3000। ତାପରେ ଯୁକ୍ତ ଶତକ ସ୍ଥାନରେ 4 ଅଛି, ତ ଏଇଟା ହେବ 400। ଦଶକ ସ୍ଥାନରେ 3 ଅଛି 30, ଏକକ ସ୍ଥାନରେ 2 ଅଛି 1 ଯୁକ୍ତ 2। ତ ଏଇଭଳି ତୁମମାନେ ବିସ୍ତାରିତ ରୂପ ସବୁ ଲେଖିଦେବ, ହେଲା। ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି, ତୁମମାନେ ଏଗୁଡ଼ିକ ଲେଖିଦେବ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି। ତ ଯେମିତି 4 ନମ୍ବର ସଂଖ୍ୟା ଦେଇଥିଲା ତାକୁ ବିସ୍ତାରିତ ରୂପରେ ଲେଖିଲ, 5 ନମ୍ବର ଦେଇଛି ବିସ୍ତାରିତ ରୂପରେ ସେ ଦେଇଛି, ତାର ତୁମେ ସଂଖ୍ୟା ଲେଖିବ। ତ ଏଇଟା ଦେଖ, ଏଠିକି ଏକକ ସ୍ଥାନରେ 5 ଅଛି, ତାପରେ ଦଶକ ସ୍ଥାନଟା 40 ଅଛି, ଶତକ ସ୍ଥାନରେ 300 ଅଛି, ହଜାର ସ୍ଥାନରେ ଦେଖ 7000 ଅଛି, ହେଲା, ତ ଅୟୁତ ସ୍ଥାନରେ ଅଛି ଦେଖ 8 ଅୟୁତ, ଲକ୍ଷ ସ୍ଥାନରେ ଅଛି 2 ଲକ୍ଷ। ତାମାନେ ଏଇଟା ଲକ୍ଷ ସ୍ଥାନରେ 2କୁ ରଖିବ। ହେଲା, ଅୟୁତ ସ୍ଥାନରେ 8 ରହିବ, ହଜାର ସ୍ଥାନରେ 7 ରହିବ, ଶତକ ସ୍ଥାନରେ 3 ରହିବ, ହେଲା, ଦଶକ ସ୍ଥାନରେ 4 ରହିବ, ଏକକ ସ୍ଥାନରେ 5 ରହିବ। ତ ସଂଖ୍ୟାଟି କେତେ ହେବ ଦେଖ, ଏଇ ସଂଖ୍ୟାଟି ହେବ। ତାକୁ ଯଦି ତୁମେ ପଢ଼ିବ ତ କମା ଦେଇକି ମଧ୍ୟ ଲେଖିପାରିବ, 2,87,345। ତ ସେଇଭଳି ଖ ନମ୍ବର ଯେଉଁ ରହିଛି ଦେଖ, ଏଇଟା 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାମାନେ ଲକ୍ଷ ସ୍ଥାନରେ ରହିଲା 9 ଲକ୍ଷ ଅଛି, ମାନେ ଲକ୍ଷ ସ୍ଥାନରେ 9 ରହିବ। ତାପରେ 1, 10, ଶହ, ହଜାର, ଅୟୁତ, ତ ଅୟୁତ ସ୍ଥାନରେ ଏଇଟା 3 ରଖିବ। ହେଲା, ତାପରେ ଦେଖ ହଜାର ସ୍ଥାନରେ 0 ରଖିବ, ଶତକ ସ୍ଥାନ 400 ମାନେ 4 ଶତକ ହେବ, ତାପରେ ଦଶକ ସ୍ଥାନରେ 0, ଏକକ ସ୍ଥାନରେ 3। ତାକୁ ନେଇକି ସଂଖ୍ୟାଟି ଲେଖିଲେ ହେବ ଦେଖ 9,30,403। ତ ସେଇଭଳି ଗ ନମ୍ବର ହେବ 4 ଲକ୍ଷ, ସରି, ତ ଏଇଟା ହେବ 40,309। ତାପରେ ଘ ନମ୍ବର ହେବ ଦେଖ, କମା ଦେଲେ ପଢ଼ିବାକୁ ତୁମକୁ ସୁବିଧା ହେବ, 1,23,456। ଉ ନମ୍ବର ହେବ 5,55,500। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ଲକ୍ଷ କେତେ ହଜାର? ତ 1 ଲକ୍ଷ ତୁମମାନେ ସମସ୍ତେ ଜାଣିଛ, 1 ଲକ୍ଷ ହେଉଛି 1ରେ 5ଟି ଶୂନ। ତ ସିଏ ପଚାରିଛି 1 ଲକ୍ଷ କେତେ ହଜାର। ତ ହଜାର ପାଇଁ ଆମେ ଜାଣିଛ ହଜାର ସ୍ଥାନୀୟ ଅଙ୍କର ତ ତାର 3ଟି ଶୂନ ଲାଗିଥାଏ। ହଜାର ମାନେ 1ରେ 3ଟି ଶୂନ। ତ ଆମେ କ'ଣ କରିବା ନା ଆ ଦେହରୁ 3ଟି ଶୂନ କାଟିଦେବା। ତ ଆ ଦେହରୁ 3ଟି ଶୂନ କାଟିଦେଲେ ଆମର ରହୁଛି କେତେ? 100 ରହୁଛି। ତାମାନେ 1 ଲକ୍ଷ ହେଇଯିବ 100,000। ତ ତାପରେ ଖ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେବ କେତେ? 4ଟି 9। ତ ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦେବ ଆମେ ସେତୋଟି 9 ଲେଖିବା, ଯେହେତୁ 4 ଅଙ୍କ ଦେଇଛି 4ଟା 9। ଗ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ ନା 1ରେ 5ଟି ଶୂନ। ତ 1ରେ 5ଟି ଶୂନ ଦେନେ ତ ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତ ଆ ଦେହରୁ ଆମେ କ'ଣ କରିବା ନା 1 ବିୟୋଗ କରିବା। ତ 1 ବିୟୋଗ କଲେ ଏଇଟା କେତେ ହେଇଯିବ ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା ଆମର 5ଟି 9 ହେଇଯିବ। ହେଲା, ତ ଏହାର ସାଇଡ଼୍ ଉତ୍ତର ଲେଖା ହେଇଛି, ତୁମେ ଚାହିଁଲେ ଏଠୁ ଲେଖିପାରିବ। ତାପରେ ଦେଖ ଘ ନମ୍ବର, ଏତିକ ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ତୁମେ କ'ଣ କରିବ, ଯେଉଁ 5 ଅଛି ତାର ସ୍ଥାନୀୟ ମାନ ଲେଖିବ ଆଉ ଯେଉଁ 3 ଅଛି ତାର ସ୍ଥାନୀୟ ମାନ ଲେଖିବ, ତାକୁ ତୁମେ ବିୟୋଗ କରିବ। ତ ଦେଖ 5 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର। ତ 5 ଅଛି ହଜାରେ ସ୍ଥାନରେ, ତାମାନେ 5000। ତ 3 ଅଛି ଦଶକ ସ୍ଥାନରେ, ତାମାନେ ହେବ କେତେ? 30। ତ 5000ରୁ 30 ଫେଡ଼ିଲେ ଆମର କେତେ ରହିବ? 0କୁ 0, ତ 10ରୁ 3 ଗଲା 7, ଏଠି ହେଲା 9, 9କୁ 9, ଏଠି 1 ଯାଇଥିଲା ଆଉ ରହିଲା 4, ତ 4970। ଠିକ୍ ଅଛି। ତ ତାପରେ ଦେଖ ୱ ନମ୍ବର, ଏତିକ ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ? ତ ସେଇଭଳି 7 ଅଙ୍କର ସ୍ଥାନୀୟ ମାନ ଲେଖିବ ଆଉ 6 ଅଙ୍କର ସ୍ଥାନୀୟ ମାନ ଲେଖିବ, ତାକୁ ତୁମେ ଯୋଗ କରିବ। ତାକୁ ଯୋଗ କଲେ କେତେ ହେବ? 7670। ତ ତାପରେ 6 ନମ୍ବର, ଏତିକ ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ତ ଦେଖ ପୂର୍ବ ସ୍ଥାନୀୟ ମାନର ଯଦି 10 ଗୁଣ କରିବ ତାକୁ ତୁମେ କ'ଣ କରିବ ନା ଗୋଟିଏ ଘର ବାମକୁ ଘୁଚେଇବ। ଠିକ୍ ଅଛି। ତାକୁ ଆମେ କ'ଣ କରିବା, 6ଟା ଅଛି ଦଶକ ସ୍ଥାନରେ, ତାମାନେ ସେଟାକୁ ଆମେ ଯଦି ଶତକ ସ୍ଥାନରେ ନେଇଯିବା ତାର 10 ଗୁଣ ହେଇଯିବ। ଠିକ୍ ଅଛି। ତ 10 ଗୁଣ ହେବ ମାନେ ଦେଖ 6ଟା ଅଛି ଦଶକ ସ୍ଥାନରେ, ତାର ସ୍ଥାନୀୟ ମାନ କେତେ ହେବ? 60। ତ ଆର 10 ଗୁଣ, 10 ଗୁଣ ମାନେ କେତେ ହେଇଯିବ? 600। ତ 600 ଆମର କେଉଁ ଅଙ୍କ କେଉଁ ସ୍ଥାନୀୟ ଘରେ ରହିଲେ ହେବ? ତାଟା ଶତକ ସ୍ଥାନରେ ରହିଲେ ହେବ। ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ୍ୱେଶ୍ଚନ୍ ରହିଛି, ଖାଲି ଘର ପୂରଣ କର। ହେଲା, ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହେଲା, ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9। ହେଲା, ତ କେଉଁଠି ଆରମ୍ଭ କେଉଁଠି ଶେଷ ଦେଇଛି। ତ ଏକ ଅଙ୍କ, ସରି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ କେଉଁଠୁ ଶେଷ? ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 1ରୁ ଆରମ୍ଭ, 9ରେ ଶେଷ। ତ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1। ବୃହତ୍ତମ ସଂଖ୍ୟାଟି କେତେ ଲେଖିବ? 9 ଲେଖିବ। ଠିକ୍ ଅଛି। ତ ଏଇଟା ତୁମମାନଙ୍କ ବହିରେ ଲେଖିଦେଇଛି। ସେଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କେଉଁଠୁ? 10ରୁ, ଶେଷ ହେଉଛି 99ରୁ। ତାମାନେ କ୍ଷୁଦ୍ରତମ ସଂଖ୍ୟା ହେବ 10, ବୃହତ୍ତମ ସଂଖ୍ୟା ହେବ 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସେଇଭଳି 100ରୁ ଆରମ୍ଭ, 999ରେ ଶେଷ। ତ କ୍ଷୁଦ୍ରତମ ସଂଖ୍ୟା ହେବ 100, ବୃହତ୍ତମ ସଂଖ୍ୟା ହେବ 999। ଏଇଭଳି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ଆମର 1000ରୁ ଆରମ୍ଭ, 9999ରେ ଶେଷ। ତ କ୍ଷୁଦ୍ରତମ ହେବ 1000, ବୃହତ୍ତମ ହେବ 9999। ହେଲା, ଏଇଭଳି ଟେବୁଲଟାକୁ ତୁମେ ଫିଲ୍ଅପ୍ କରିଦେବ। ତ ତାପରେ ଦେଖ, ତଳେ ଦେଇଛି, ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 1ରୁ ଆରମ୍ଭ, 9ରେ ଶେଷ। ତ ଆଙ୍କ ମଧ୍ୟରେ ଟୋଟାଲ୍ କେତେଟା ସଂଖ୍ୟା ଅଛି? 9ଟି। ତ ତାପରେ ଖ ନମ୍ବର, ଖ ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ଆମର 10ରୁ, ଶେଷ ହେଉଛି 99ରେ। ତ ଆଙ୍କ ମଧ୍ୟରେ ମୋଟ କେତୋଟି ଅଙ୍କ ଅଛି ବା କେତୋଟି ସଂଖ୍ୟା ଅଛି, ସରି, କେତୋଟି ସଂଖ୍ୟା ଅଛି? ତ ଆଙ୍କ ମଧ୍ୟରେ ଟୋଟାଲ୍ 90ଟି ସଂଖ୍ୟା ଅଛି। ତ ଆକୁ ତୁମେ କେମିତି ବାହାର କରିବ? ଦେଖ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତ ସେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତାର କ୍ଷୁଦ୍ରତମ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି, ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତ ତାର ପୂର୍ବବର୍ତ୍ତୀ ଅଙ୍କ, ତାମାନେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ତ 99ରୁ 9କୁ ଫେଡ଼ିବ। ତ 9କୁ ଫେଡ଼ିଲେ ଆଉ କେତେ ହେବ? 90। ତାମାନେ ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି 90ଟି। ହେଲା। ତ ତାପରେ ତିନି ଅଙ୍କ ବିଶିଷ୍ଟ, ତାପରେ ଦେଖ ଗ ନମ୍ବର ଦେଇଛି, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ ସେଇଭଳି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 3ଟା 9, ତାର ପୂର୍ବବର୍ତ୍ତୀ ମାନେ 2ଟା 9କୁ ଫେଡ଼ିଦେବ। 2ଟା 9 ଫେଡ଼ିଲେ ଆଉ କେତେ ରହିବ? 900ଟି। ଏମିତି ମନେ ରଖିପାରିବ। କିମ୍ବା ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି 9ଟି, ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି 90ଟି, ତାମାନେ ଗୋଟେ 9 ଆଉ ଗୋଟେ 0। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ ସଂଖ୍ୟା ଅଛି ସେଟା ଗୋଟେ 9, ବାକି 2ଟା 0। ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି ଗୋଟେ 9, ବାକି 3ଟା 0। ପାଞ୍ଚ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଅଛି ଗୋଟିଏ 9 ଆଉ 4ଟି 0। ପାଞ୍ଚ ଅଙ୍କ ମାନେ 5ଟା ଅଙ୍କ କରିବ, ତ ଗୋଟେ 9, ବାକି ଯେତେଟା ଅଙ୍କ 0। ସେଭଳି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା ହେବ ନା ମାନେ ଗୋଟେ 9 ଆଉ 5ଟି 0। ତ ଏଇଭଳି ମୁଁ ତୁମମାନଙ୍କୁ ଯଦି ଗୋଟେ କୋଶ୍ଚିନ୍ ପଚାରେ କି 8 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି, ତ 8 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଅଛି ତୁମେ ଜାଣିବା ପାଇଁ କ'ଣ କରିବ ନା ଗୋଟେ 9 ଲେଖିବ, ବାକି ଆଉ 7ଟି 0 ଲେଖିବ। ତ ଏତିକ ହେଇଯିବ 8 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ଠିକ୍ ଅଛି। ତ ତାପରେ ଦେଖ 8 ନମ୍ବର। ତ 8 ନମ୍ବର କୋଶ୍ଚିନ୍ ରହିଛି, ପ୍ରତ୍ୟେକ ଆବାକସ୍ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼ିବ। ହେଲା। ତ ଦେଖ, ଆବାକସ୍ ଚିତ୍ରକୁ ଦେଖି କେମିତି ଗାର ଟାଣି ଯୋଡ଼ିବ। ତ ଏଇଟା ହେଉଛି ଏକକ ଘର, ଏଇଟା ଦଶକ ଘର, ଏଇଟା ଶତକ ଘର, ଏଇଟା ହଜାର ଘର, ହେଲା, ବା ସହସ୍ର ଘର, ଏଇଟା ହେଉଛି ଅୟୁତ ଘର, ଏଇଟା ହେଉଛି ଲକ୍ଷ ଘର। ତ ଦେଖ, ଲକ୍ଷ ଘରେ 3 ଅଛି। ତ ଦେଖିବ ଯେଉଁ ଏଠି ଯେଉଁ ସଂଖ୍ୟା ଲେଖା ହେଇଛି, ଯେଉଁ ସଂଖ୍ୟାର ଲକ୍ଷ ଘରେ 3 ଥିବ ଆଉ ଅୟୁତ ଘରେ 2 ଥିବ, ନହେଲେ ଏଠି ବି ସଂଖ୍ୟାଟି ତୁମେ ଡାଇରେକ୍ଟ ଲେଖିପାରିବ 3, ଏଠି ହେଲା 2, ଏଠି ହେଲା 3, ଏଠି ହେଲା 1, ତ ଦଶ ଘରେ 1 ଆଉ ଏକ ଘରେ 2। ତ ସଂଖ୍ୟାଟି ହେଲା କେତେ? ଦେଖ, ଏତିକି ହେଲା 3,23,112। ତ ଦେଖ, ତଳେ ଅଛି 3,23,112। ଏଇଭଳି ତୁମେ ଗାର ଟାଣି ଯୋଡ଼ିବ। ଠିକ୍ ଅଛି। ତ ତାପରେ 9 ନମ୍ବର, 9 ନମ୍ବର ଦେଇଛି, 6ଟି କାଠି ଥିବା ଆବାକସ୍ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ। ତ କରେ ଦେଇଛି, ଦେଖ, ଏଗୁଡ଼ିକ ଦେଇଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା, ତ ସେଥିପାଇଁ 6ଟି କାଠି ଥିବା ଆବାକସ୍ କରିବ। ତ ଦେଖ, ପ୍ରଥମେ ଏଇଭଳି ଗାର ପକାଇଦେବ। ତ ଏଇଠି 6ଟା ଗାର ଟାଣିବ, 1, 2ଟା, 3ଟା, 4ଟା, 5ଟା, 6ଟା। ତ ଏଇଟା ହେବ ଏକକ ଘର, ତାପରେ ହେବ ଦଶକ ଘର, ତାପରେ ଶତକ ହେଲା, ତାପରେ ସହସ୍ର ଘର, ତାପରେ ଏଇଟା ହେଲା ଅୟୁତ ଘର, ତାପରେ ଏଇଟା ହେବ ଲକ୍ଷ ଘର। ହେଲା, ତ ଦେଖ, ଏକକ ଘରେ 2 ଅଛି, ତାମାନେ ଏଇଠି 2ଟା ଗୋଲ କରିବ। ତାପରେ ଦଶକ ଘରେ 7 ଅଛି, ତାମାନେ ଏଠି 7ଟା ଗୋଲ କରିବ। 4, 5, 6, 7। ତାପରେ ଦେଖ, ଶହ ଘରେ 0 ଅଛି, ତାମାନେ ଶହ ଘରେ ଆଉ ଗୋଲ କରିବନି। ଆଉ ହଜାର ଘରେ ବି 0 ଅଛି, ଗୋଲ କରିବ ନାହିଁ। ଅୟୁତ ଘରେ ବି 0 ଅଛି, ଗୋଲ କରିବ ନାହିଁ। ଲକ୍ଷ ଘରେ 5 ଅଛି, ତାମାନେ ଲକ୍ଷ ଘରେ 5ଟା ଗୋଲ କରିବ। ତ ଦେଖ, ଏଇଭଳି ଚିତ୍ର କରିବ। ହେଲା, ତ ଏଗୁଡ଼ିକ ସହଜ, ତୁମମାନେ ଆରାମସେ କରିପାରିବ। ହେଲା।